ଜିନ୍ଦଲ ନଗର ପରିସରରେ ଦେବଭୂମି ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ନୀତି ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ଜିନ୍ଦଲ ନଗରରେ ବାସ କରୁଥିବା ଶ୍ରଦ୍ଧାଳୁଙ୍କ ସହ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହାସ୍ନାନ ପର୍ବରେ ଭାଗ ନେଇଥିଲେ। ଦେବସ୍ନାନ ପୂର୍ଣ୍ଣିମା ନୀତି ଅବସରରେ ମନ୍ଦିରର ଆଦ୍ୟ ସେବକ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସାଲୁ ଜିନ୍ଦଲଙ୍କ ସହିତ ଯୋଗଦେଇ ବୈଦିକ ପରମ୍ପରା ବିଧି ମୁତାବକ ଛେରା ପହଁରା ନୀତି ସମ୍ପନ୍ନ ଶ୍ରଦ୍ଧା ଏବଂ ଭକ୍ତିର ସହ ନିର୍ବାହ କରିଥିଲେ। ପୁରୀ ମନ୍ଦିରର ବୈଦିକ ନୀତି ଅନୁସାରେ ପାଳନ କରାଯାଇଥିବା ଏହି ପବିତ୍ର କାର୍ଯ୍ୟକ୍ରମଟି ପ୍ରାତଃ 6 ଘଣ୍ଟିକାରୁ ପୁରୋହିତ ଦ୍ୱାରା ଏକ ସ୍ୱତନ୍ତ୍ର ପୂଜ୍ୟ ନୀତି ଯଥା ଦ୍ୱାରଫିଟା, ମଙ୍ଗଳ ଆରତୀ, ମଙ୍ଗଳାର୍ପଣ, ପୁଷ୍ପାଞ୍ଜଳି, ଡୋରି ବିଜେ ଇତ୍ୟାଦି ସହିତ ଆରମ୍ଭ କରାଯାଇଥିଲା। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁଖ୍ୟ ମନ୍ଦିରଠାରୁ ସ୍ନାନ ମଣ୍ଡପ ପର୍ଯ୍ୟନ୍ତ ଧାଡ଼ି ପହଣ୍ଡି ସହ ମଙ୍ଗଳ ଆରତୀ, ତଡ଼ପ ଲାଗି, ଅବକାଶ, ଶ୍ରୀମୁଖ ପୋଛା ଏବଂ ଅନ୍ୟାନ୍ୟ ରୀତିନୀତି ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ସ୍ନାନ ଯାତ୍ରା ବିଧି ସମ୍ପନ୍ନ ହେବା ପରେ ଏହା ବିଶ୍ୱାସ ଅଛି ଯେ ଠାକୁରମାନଙ୍କୁ ଜ୍ୱର ହୋଇଥାଏ ଏବଂ ସେମାନେ ଆସନ୍ତା 14 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହି ସୁସ୍ଥତା ଲାଭ କରନ୍ତି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଠାକୁରଙ୍କ ନବଯୌବନ ବେଶରେ ଆସନ୍ତା 19 ତାରିଖରେ ହିଁ ଦେଖିବାକୁ ପାଇବେ। ଚଳିତ ବର୍ଷ ସ୍ଥାନୀୟ ଜିନ୍ଦଲ ନଗର ବାସିନ୍ଦା ଏବଂ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳ ଅଧିବାସୀମାନେ ଦେବଭୂମିଠାରେ ହେବାକୁ ଥିବା ଦ୍ୱିତୀୟ ବର୍ଷ ରଥଯାତ୍ରା ନିମନ୍ତେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ମ୍ୟାନେଜମେଣ୍ଟ ଏବଂ ଏହାର ସାମାଜିକ ଦାୟିତ୍ୱବୋଧ ଶାଖା ଭାବେ କାର୍ଯ୍ୟ କରୁଥିବା ଜେଏସ୍ସିସି ଫାଉଣ୍ଡେସନ ମଧ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାର ରଥଟଣା ନିମନ୍ତେ ଶ୍ରଦ୍ଧାଳୁଙ୍କ ବହୁଳ ସମାଗମ ଆଶା କରୁଛନ୍ତି। ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂରକଥା ଲାଇଭ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।